ତନ୍ତ୍ରମନ୍ତ୍ର ଶକ୍ତି ବଳରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି କମଲନାଥ। ଉଜ୍ଜୟିନୀରେ ଚାଲିଛି ତନ୍ତ୍ର ଶକ୍ତିର ପ୍ରୟୋଗ। ଗତ ନବରାତ୍ର ସମୟରେ ଏଭଳି ଚର୍ଚ୍ଚା ଦେଶର ରାଜନୈତିକ ପାଣିପାଗକୁ ବେଶ୍ ସରଗରମ କରିଥିଲା। ଆଉ ମଧ୍ୟପ୍ରଦେଶ ବିଜେପି ମଧ୍ୟ ଏହାକୁ ନେଇ ଚିହିଁକି ଉଠିଥିଲା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ, ତନ୍ତ୍ରମନ୍ତ୍ର ନୁହେଁ, ଆମର ଦରକାର ଲୋକତନ୍ତ୍ର। ତେବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଥିବା ବେଳେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହାରି ଭିତରେ କଂଗ୍ରେସ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଏକ କାର୍ଟୁନ ଆନିମେସନ ମାଧ୍ୟମରେ ସୁପରନାଥ ବା ସ୍ପାଇଡର୍ ନାଥ ବୋଲି ବର୍ଣ୍ଣନା କରିଛି। ସୋସିଆଲ ମିଡିଆରେ ଏହି କାର୍ଟୁନ ଅଧିକରୁ ଅଧିକ ଏବେ ଭାଇରାଲ ହେବାରେ ଲାଗିଛି। ଉକ୍ତ କାର୍ଟୁନ ଭିଡିଓ ମାଧ୍ୟମରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି। କମଲନାଥ ଏହି କାର୍ଟୁନରେ ସ୍ପାଇଡରମ୍ୟାନ ଭୂମିକାରେ ନଜର ଆସିଛନ୍ତି। ହନୁମାନଜୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସେ ଠିଆ ହୋଇ କହୁଛନ୍ତି ଯେ ଭଗବାନ ମୋତେ ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟପ୍ରଦେଶର ମଙ୍ଗଳ ତଥା କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବି ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ପ୍ରଦାନ କରିପାରିବି। ଏହାପରେ ହନୁମାନ ତଥାସ୍ତୁ ବୋଲି କହିଛନ୍ତି ଓ କମଲନାଥ ସ୍ପାଇଡରମ୍ୟାନ ବନିଯାଉଛନ୍ତି। ସେହିପରି ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଲୋକ ପଚାରୁଛନ୍ତି, ମୋ ଉପରେ ଋଣ ବୋଝ ବଢ଼ିଗଲାଣି କି? କିଭଳି ମୋ ଝିଅ ପାଇଁ ସ୍କୁଲ ଫି ଦେଇପାରିବି? ଏହାର ଉତ୍ତରରେ କମଲନାଥ କହୁଛନ୍ତି ଯେ ମୁଁ ପ୍ରତ୍ୟେକ କୃଷକଙ୍କ ଋଣ ଛାଡ଼ କରିବି, ମୁଁ ପ୍ରତ୍ୟେକ ଭଉଣୀକୁ 1500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଇ ସଶକ୍ତ କରିବି। ତେବେ ଏହି ଭିଡିଓକୁ ନେଇ ଦୁଇ ଦଳ ଭିତରେ ଆଲୋଚନା ଓ ପର୍ଯ୍ୟାଲୋଚନା ଜୋର ଧରିଛି। Bureau report, mobile news 24x7।